ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦୁଇ ଭଉଣୀ ଯାଉଛୁ ଟିକେ ମାର୍କେଟ ଆଡ଼ୁ ବୁଲି ଆସିବୁ। ମାର୍କେଟରେ ପହଞ୍ଚୁ ପହଞ୍ଚୁ ଆଗେ ଗୁପଚୁପ୍ ଠେସି ନେଲୁ, ତାପରେ କୁଲଫିକୁ ଟାର୍ଗେଟ୍ କଲୁ। ଆଉ କୁଲଫିର ଟେଷ୍ଟ ନା ସତରେ ବହୁତ ବଢ଼ିଆ ଅଛି। ଏବେ ଚାଲିଲୁ ମୋ ଶାଶୁ ଘରକୁ। ଶାଶୁ ଘର ପହଞ୍ଚୁ ପହଞ୍ଚୁ ମୋ ଭଉଣୀ କ'ଣ କରିଛି ନା, ମୋ ଟେଡି ଗୁଡ଼ାକୁ ଖାଲି ଗେଲ କରୁଥିଲା। ଏବେ ଯାଉଛି ଟିକେ ପାର୍ଲର ଆଡ଼େ ବୁଲି ଆସିବି, ତ ସେଥିପାଇଁ ସଟରକୁ ମୁଁ ପୁରା ବାହୁବଲି ଭଳିଆ ଟେକିଦେଲି। ପାର୍ଲରକୁ ଆସିବାର କାରଣ ହେଉଛି ମୋର ଏଠି ଗୋଟେ ପାର୍ସଲ ଅଛି, ଆଉ ଏଇ ପାର୍ସଲରେ ବହୁତ ସୁନ୍ଦର ସୁନ୍ଦର ଗ୍ଲାସ୍ ଅଛି। ତାପରେ ମୁଁ ଛାତ ଉପରକୁ ଗଲି, ମୋ ଫୁଲ କୁଣ୍ଡରେ ଟିକେ ପାଣି ଦେଇଦେଲି, ଆମେ ଟିକେ ବୁଲାବୁଲି ବି କଲୁ। ତାପରେ ଆମେ ପଳେଇ ଆସିଲୁ ଝାଡ଼େଶ୍ୱର ମନ୍ଦିର ପାଖ ନଈକୁ। ନଈ ପାଖରେ ଟିକେ ବସିକି ଏନ୍ଜୟ କଲୁ। ଏବେ ଆସିକି ଆମେ ପହଞ୍ଚିଯାଇଛୁ ଦ ଫୁଡ଼୍ ଗ୍ୟାଲେରୀରେ। ଏଠି ମୁଁ ବିରିୟାନୀ ଅର୍ଡ଼ର କରିଥିଲି ଆଉ ରିଙ୍କି ପାଇଁ ଚିକେନ୍ ପକୋଡ଼ା ଅର୍ଡ଼ର କରିଥିଲି, ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା। ତାପରେ ଆମେ ଘୋଳ ଦହି ଆଣିକି ପିଇଲୁ ଆଉ ଆଇସ୍କ୍ରିମ୍ ବି ଆଣିକି ଖାଇଲୁ। ତାପରେ ଟାର୍ଗେଟ୍ କଲୁ ଲସିକୁ। ଲସିର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଛି। ମା ଆଉ ଗୋଲ୍ଡିଙ୍କ ସହିତ ଟିକେ ମସ୍ତି କଲି। ତ ଆଜି ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ବ୍ଲଗ୍ରେ ପୁଣି ତ ଦେଖା ହେବା।